ମୋଦିଜୀଙ୍କର ତୋଫାନ ଚାଲିବା ଆରମ୍ଭ ହେଇଛି, ଏବେ ଆହୁରି ଜୋର ଧରିବ ଏଇଟା। ଆଉ ଆପଣଙ୍କର ଏ ଜିଲ୍ଲାରେ ଆଜି ପାନପୋଷ ସବ୍ ଡିଭିଜନର ନମିନେସନ୍ ହେଲା। ଏଥିରେ ତିନିଟା candidate, MLA candidate, Dilip ବାବୁ ରାଉରକେଲାରୁ, ବୀରମିତ୍ରପୁରରୁ ଶଙ୍କର ଓରାମ ଏବଂ ରଘୁନାଥପାଲିରୁ ଆମର ଦୁର୍ଗା ତନ୍ତ୍ରୀ ନମିନେସନ୍ କଲେ। ଆଗକୁ 2 ତାରିଖ ଦିନ ମୁଁ ନମିନେସନ୍ କରିବି ଏବଂ ଆମର ତିନିଟା କ୍ୟାଣ୍ଡିଡେଟ୍, MLA candidate ସେଠି ନମିନେସନ୍ କରିବେ। ଆଉ 3 ତାରିଖ ଫାଇନାଲ୍ ଆମର ବଣେଇରେ ନମିନେସନ୍ ହେବ। ଏ ପ୍ରକାର 7ଟା ଯାକ ନମିନେସନ୍ରେ ମୁଁ ପ୍ରେଜେଣ୍ଟ ରହୁଛି ଆଉ ନିଜେ ନମିନେସନ୍ ବି କରିବି 2 ତାରିଖ ଦିନ। ଆଉ ଟୋଟାଲ୍ 7ଟି ଯାକ ନିର୍ବାଚନ ମଣ୍ଡଳୀରେ କିନ୍ତୁ କୋଅର୍ଡ଼ିନେଟେଡ଼ ୱେରେ କାମ ହେବ ଆଉ ସିଷ୍ଟମେଟିକ୍ରେ। ଗଲାଥର ଆମେ 3ଟା ଜିତିଥିଲୁ, ଗୋଟେ ଅଳ୍ପ ଭୋଟରେ ହାରି ଯାଇଥିଲୁ, ଗୋଟେ ରକମ 4 କୁହାଯିବ। ଏଇଥର 7ରୁ 7 କେମିତି ଜିତିବୁ ତାର ପାଇଁ ବୋଲିକରି ମୁଁ କାମ କରୁଛି। Thank you. MP ବି ନିଶ୍ଚୟ ଜିତିବୁ।